ରଘୁନାଥପାଲୀ ଥାନା ଚୋରାତଲା ପଡ଼ିଆ ନିକଟରୁ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ। ମିନି ଟ୍ରକକୁ ଜବତ କରିଛି ରଘୁନାଥପାଲୀ ଥାନା ପୋଲିସ। ଜବତ ହୋଇଥିବା ମିନି ଟ୍ରକରେ 300 ପେଟି ମେଗା ପ୍ରାଇମ୍ ବିସ୍ଫୋରକ ଥିବା ଜଣାପଡ଼ିଛି। ବିସ୍ଫୋରକ ଗୁଡ଼ିକ ପୂର୍ବରୁ ଗିରଫ ହୋଇଥିବା ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କର ବୋଲି ଜଣାପଡ଼ିଛି। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ରଘୁନାଥପାଲୀ ଥାନା ଚୋରାତଲା ପଡ଼ିଆ ନିକଟରୁ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ ହୋଇଛି। ମିନି ଟ୍ରକକୁ ଜବତ କରିଛି ରଘୁନାଥପାଲୀ ଥାନା ପୋଲିସ। ଜବତ ହୋଇଥିବା ମିନି ଟ୍ରକରେ 300 ପେଟି ମେଗା ପ୍ରାଇମ୍ ବିସ୍ଫୋରକ ଥିବା ଜଣାପଡ଼ିଛି। ବିସ୍ଫୋରକ ଗୁଡ଼ିକ ପୂର୍ବରୁ ଗିରଫ ହୋଇଥିବା ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କର ବୋଲି ଜଣାପଡ଼ିଛି। ତେବେ ବଡ଼ ସୂଚନା, ରଘୁନାଥପାଲୀ ଥାନା ଚୋରାତଲା ପଡ଼ିଆ ନିକଟରୁ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ ହୋଇଛି। ମିନି ଟ୍ରକକୁ ଜବତ କରିଛି ରଘୁନାଥପାଲୀ ଥାନା ପୋଲିସ। ଜବତ ହୋଇଥିବା ମିନି ଟ୍ରକରେ 300 ପେଟି ମେଗା ପ୍ରାଇମ୍ ବିସ୍ଫୋରକ ଥିବା ଜଣାପଡ଼ିଛି। ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି, ଟ୍ରକକୁ ଜବତ କରାଯାଇଛି। ଏ ହେଉଛି ମିନି ଟ୍ରକ୍, ଯେଉଁଥିରେ କି ବିସ୍ଫୋରକ ଭର୍ତ୍ତି ହୋଇକି ଥିଲା। ରଘୁନାଥପାଲୀ ଥାନା ପୋଲିସ ଏହାକୁ ଜବତ କରିଛି ଏବଂ ଏଥିରେ 300 ପେଟି ମେଗା ପ୍ରାଇମ୍ ବିସ୍ଫୋରକ ରହିଛି ବୋଲି ପୋଲିସ ସୂଚନା ଦେଇଛି। ବିସ୍ଫୋରକ ଗୁଡ଼ିକ ପୂର୍ବରୁ ଗିରଫ ହୋଇଥିବା ବାରୁଦ ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କର ବୋଲି ଜଣାପଡ଼ିଛି। ପୂର୍ବରୁ ଶ୍ରବଣ ଅଗ୍ରୱାଲକୁ ନେଇ ପୋଲିସ ପଚରାଉଚରା ଜାରି ରଖିଥିଲା ଏବଂ ତାଙ୍କୁ ସନ୍ଦେହ ହେବା ପରେ ଗିରଫ କରିଥିଲା। ଏବେ ଏହି ବିସ୍ଫୋରକ ମିନି ଟ୍ରକକୁ ଜବତ କରାଯାଇଛି ଏବଂ ପୋଲିସ ସୂଚନା ଦେଇଛି ଯେ ଏଥିରେ 300 ପେଟି ମେଗା ପ୍ରାଇମ୍ ବିସ୍ଫୋରକ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ଅବନୀ ମହାପାତ୍ର ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅବନୀ, ଯାହା ଚିତ୍ର ଆମେ ଦେଖୁଛୁ ଯେ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକକୁ ରଘୁନାଥପାଲିରୁ ପୁଣି ପୋଲିସ ଗିରଫ କରିଛି, ଏ ବାବଦରେ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ପୁଣି ଗୋଟେ ବଡ଼ ଖବର ଆସୁଛି। ରଘୁନାଥପାଲି ଥାନା ପୋଲିସ ଆଜି ଆଉ ଗୋଟିଏ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକକୁ ଜବତ କରିଛନ୍ତି। ଆମେ ଯଦି ସିଧାସଳଖ ଦେଖିବା, ତାହେଲେ ଏଇ ହେଉଛି ସେ ଟ୍ରକଟି ଏବଂ ଆକୁ ବିସ୍ଫୋରକ ଭର୍ତ୍ତି ଟ୍ରକଟିକୁ ଜବତ କରାଯାଇଛି। ଆପଣଙ୍କର 300 ପେଟି ମେଗା ପ୍ରାଇମ୍ ବିସ୍ଫୋରକ ସାମଗ୍ରୀ ଏଠି ଥିବା ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଉଛି। ପୂର୍ବରୁ ଯେତେବେଳେ ଆପଣଙ୍କର ବାଲୁଘାଟ ନିକଟରୁ ଗୋଟିଏ ମିନି ଟ୍ରକ୍ ଜବତ କରାଯାଇଥିଲା, ସେଥିରେ ମଧ୍ୟ 116 ପେଟି ବିସ୍ଫୋରକ ସାମଗ୍ରୀ ଥିଲା। ସେ ଘଟଣାରେ ଯେଉଁ ଆପଣଙ୍କର ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲ, ତାଙ୍କୁ ଗିରଫ କରିକି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ମିନି ଟ୍ରକର ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେଇ ଶ୍ରବଣ ଅଗ୍ରୱାଲଙ୍କର ହିଁ ଏ ଗାଡ଼ିଟି ଏବଂ ଏଇ ଯେଉଁ ବିସ୍ଫୋରକ ସାମଗ୍ରୀ ତାଙ୍କରି ଗୋଦାମରୁ ଆସୁଥିବା ଯାହା ସୂଚନା ମିଳିଛି। ତେଣୁ ଏତେ ବିସ୍ଫୋରକ ସାମଗ୍ରୀ ସେ କିପରି ଚୋରା ଚାଲାଣ କରୁଛନ୍ତି, ବିନା କାଗଜପତ୍ରରେ ଚାଲାଣ କରୁଛନ୍ତି? ନିଶ୍ଚିତ ଭାବରେ ସବୁ ଜିନିଷ ବର୍ତ୍ତମାନ ସନ୍ଦେହ ଘେରକୁ ଆସିଛି, କାରଣ ଏସ୍ଓପି ପାଳନ କରାଯାଉ ନାହିଁ ଏବଂ ଆପଣଙ୍କର ଯେଉଁ ବିସ୍ଫୋରକ ସାମଗ୍ରୀ ପରିବହନ ପାଇଁ ଯେଉଁ ନିୟମ ଅଛି, ସେ ନିୟମର ମଧ୍ୟ ଉଲ୍ଲଂଘନ ହେଉଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଆଜି ଆଉ ଗୋଟେ ଗାଡ଼ି ଜବତ କରାଯାଇଛି। ବିସ୍ଫୋରକ ଭର୍ତ୍ତି ମିନି ଟ୍ରକକୁ ଜବତ କରାଯାଇଛି। 300 ପେଟି, 300ର ପେଟି ମେଗା ପ୍ରାଇମ୍ ବିସ୍ଫୋରକ ସାମଗ୍ରୀ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ନିଶ୍ଚିତ ଭାବରେ ଇଏ ଯେଉଁ କାର୍ଯ୍ୟାନୁଷ୍ଠାନ, ତେଣୁ ରଘୁନାଥପାଲି ଥାନା ପୋଲିସ ବର୍ତ୍ତମାନ ଥାନା ପରିସରରେ ଗାଡ଼ିକୁ ଜବତ କରିଛନ୍ତି, ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି, ଡ୍ରାଇଭରକୁ ମଧ୍ୟ ଅଟକ ରଖିକି ପଚରାଉଚରା ଆରମ୍ଭ କରିଛନ୍ତି ଏବଂ ଯେଉଁ ଗୋଦାମରୁ ଏହି ବିସ୍ଫୋରକ ସାମଗ୍ରୀ ଆସୁଛି ତାର କୌଣସି ରେକର୍ଡ ରହୁନାହିଁ, କୌଣସି ଜିଏସ୍ଟି ପୈଠ ହେଉନାହିଁ। ତେଣୁ ଯେଉଁ ଏସ୍ଓପି ରହିବା କଥା, ସେ ଏସ୍ଓପିକୁ ପାଳନ କରାଯାଉ ନାହିଁ। ତେଣୁ ନିଶ୍ଚିତ ଭାବରେ ପୂର୍ବରୁ ମଧ୍ୟ ଯେଉଁ ବିସ୍ଫୋରକ ଟ୍ରକଟିକୁ ଜବତ କରାଯାଇଥିଲା, ମିନି ଟ୍ରକକୁ, ତାକୁ ମଧ୍ୟ ଥାନା ପରିସରରେ ରଖାଯାଇଛି। ସିଏ ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ ଜାରି ରହିଛି ଏବଂ ଯେଉଁ ବଡ଼ଗାଁ ଇତମା ଅଞ୍ଚଳର ଯେଉଁ ଗୋଦାମ ମାଲିକ, ବିସ୍ଫୋରକ ଗୋଦାମର ମାଲିକ ଯିଏ ଶ୍ରବଣ ଅଗ୍ରୱାଲ, ତାଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ପୂର୍ବରୁ ଯେଉଁ ଗାଡ଼ିକୁ ଡ୍ରାଇଭରକୁ ଗିରଫ କରାଯାଇଥିଲା, ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ପୁଣି ଗୋଟେ ବଡ଼ ଖବର ଆସୁଛି। ଏଇ ଯେଉଁ ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଗୁଡ଼ିକ ଆପଣଙ୍କର ବିନା ରେକର୍ଡ ପତ୍ରରେ, ବିନା କାଗଜପତ୍ରରେ, ବିନା ଏସ୍ଓପି ପାଳନ କରାଯାଇକି, କାରଣ ବିସ୍ଫୋରକ ସାମଗ୍ରୀ ନେବା ପାଇଁ ଯେଉଁ ନିୟମ ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ମଧ୍ୟ ସେମାନେ ଉଲ୍ଲଂଘନ କରିଛନ୍ତି। କାହିଁକି
ନିହାତି ଭାବରେ ଅବନୀ, କେ ବଲାଙ୍ଗରୁ ବିସ୍ଫୋରକ ସାମଗ୍ରୀ ଗୁଡ଼ିକ ଯେଉଁଭଳି ଭାବରେ ଚୋରି ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ତନାଘନା କରାଗଲା, ଏନ୍ଆଇଏ ଟିମ୍ କଥା କୁହନ୍ତୁ ବା ପୋଲିସ ବାହିନୀ ମିଳିତ ଭାବରେ ଯେଉଁଭଳି ଭାବରେ କମ୍ବିଂ ଅପରେସନ ସରଣ୍ଡା ଜଙ୍ଗଲରେ କଲେ, ୟାକୁ ନେଇକି ତମ୍ବି ତୋଫାନ ସୃଷ୍ଟି ହୋଇଥିଲା। ଏହାରି ଭିତରେ ବାରମ୍ବାର ରଘୁନାଥପାଲି କଥା କୁହନ୍ତୁ ବା ସୁନ୍ଦରଗଡ଼ର କିଛିଟା ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟି ଘଟି ଚାଲିଛି ଏବଂ ଯେଉଁଭଳି ଚିତ୍ର ଆପଣ ମଧ୍ୟ ଦେଖାଉଛନ୍ତି ଯେ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ ହେଉଛି, ମାଲିକ ସଠିକ ଭାବରେ ଜଣାଇ ପାରୁନାହାନ୍ତି, କାଗଜପତ୍ର ଦେଖାଇ ପାରୁନାହାନ୍ତି, ସଠିକ ଉତ୍ତର ଦେଇପାରୁନାହାନ୍ତି, ଜିଏସଟି ମଧ୍ୟ ଭର୍ତ୍ତି କରୁନାହାନ୍ତି। ରୀତିମତ ଭାବରେ ଏଭଳି ଘଟଣା ଘଟି ଘଟି ଚାଲିଛି, ଯାହାକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଗୋଟେ ବିସ୍ଫୋରକ ଭର୍ତ୍ତି ଟ୍ରକ୍ ଯାଉଛି, ମିନି ଟ୍ରକ୍ରେ ବିସ୍ଫୋରକ ସାମଗ୍ରୀ ଯାଉଛି, ତ ତାର ଗୋଟେ ନିଶ୍ଚିତ ଭାବରେ ଗୋଟେ ସ୍ୱତନ୍ତ୍ର ଏସ୍ଓପି ରହିଛି। କାରଣ ବିସ୍ଫୋରକ ସାମଗ୍ରୀ ଏମିତି ମନ ଇଚ୍ଛା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାଇପାରିବ ନାହିଁ। ତା ପାଇଁ ସ୍ୱତନ୍ତ୍ର ନିୟମ ରହିଛି, ତା ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ରହିଛି ଏବଂ ଆପଣଙ୍କର କେଉଁ ଅଞ୍ଚଳରୁ ଆସିଲା, କେଉଁ ଅଞ୍ଚଳକୁ ଯାଉଛି, ତାର ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ କୌଣସି ରେକର୍ଡ଼ ନାହିଁ। ଆପଣ ଯେତେବେଳେ ବିସ୍ଫୋରକ ସାମଗ୍ରୀ ଜବତ ହେଉଛି, ପୋଲିସ ଯେତେବେଳେ ରେକର୍ଡ଼ ପତ୍ର ଯାଞ୍ଚ କରୁଛନ୍ତି, ତାର କୌଣସି ରେକର୍ଡ଼ ଯେ ଡ୍ରାଇଭର ଦେଖାଇ ପାରୁନାହାନ୍ତି ଏବଂ ନିର୍ଦ୍ଦିଷ୍ଟ ଗୋଟିଏ ମାଲିକ ଯିଏକି ଶ୍ରବଣ ଅଗ୍ରୱାଲ, ତାଙ୍କରି ଗୋଦାମରୁ କିପରି ଏ ବିସ୍ଫୋରକ ସାମଗ୍ରୀ ଗୁଡ଼ିକ ବିନା ରେକର୍ଡ଼ରେ ଯାଉଛି, ବିନା ଏସ୍ଓପିରେ ଯାଉଛି। ତେଣୁ ଯେତେବେଳେ ପୂର୍ବରୁ ଯେଉଁ ଗାଡ଼ିଟି ମିନି ଟ୍ରକ୍ଟି ବିସ୍ଫୋରକ ଭର୍ତ୍ତି ଟ୍ରକ୍ଟି ଜବତ ହେଇଥିଲା, ଏସ୍ଓପି ପାଳନ କରାଯାଇ ନାହିଁ, ଯେଉଁ ଗାଇଡ଼ଲାଇନ୍ରେ ଅଛି ବିସ୍ଫୋରକ ସାମଗ୍ରୀ ନେବାର ନିୟମ ରହିଛି, ତା ମଧ୍ୟ ପାଳନ କରାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଗୋଦାମ ମାଲିକଙ୍କୁ ଗିରଫ କରାଯାଇଥିଲା ଏବଂ ପୂର୍ବର ଯେଉଁ ମିନି ଟ୍ରକ୍ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ର ଡ୍ରାଇଭରକୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଭୟଙ୍କୁ, ଗୋଦାମ ମାଲିକ ଏବଂ ଡ୍ରାଇଭରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏସ୍ଆଇଟିର ଯିଏ ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ ଯେଉଁ ସ୍ୱତନ୍ତ୍ର ପୋଲିସ ଟିମ୍, ସିଏ ମଧ୍ୟ ରଘୁନାଥପାଲି ଥାନାରେ ପଚରାଉଚରା କରିବା ପରେ ଏବେ ପୁଣି ଏସ୍ଆଇଟିର ଯିଏ ଆଡିସନାଲ ଏସ୍ପି, ସିଏ ମଧ୍ୟ ରଘୁନାଥପାଲି ଥାନାରେ ପହଞ୍ଚିଛନ୍ତି, ପୁଣି ତଦନ୍ତ ଆରମ୍ଭ କରିଛନ୍ତି। ଏ ଯେଉଁ ବଡ଼ ସଫଳତା, ଗୋଟିଏ ପରେ ଗୋଟିଏ ସଫଳତା ପୋଲିସକୁ ମିଳୁଛି। ଏପଟେ ଆପଣଙ୍କର ଗତକାଲି 2.5 ଟନ୍ ବିସ୍ଫୋରକ ସାମଗ୍ରୀ ଜବତ ହେଇଥିଲା। ପ୍ରଥମେ ଗୋଟିଏ ମିନି ଟ୍ରକ୍ ବିସ୍ଫୋରକ ସାମଗ୍ରୀ ଜବତ ହେଇଥିଲା, ଆଜି ପୁଣି ଆଉ ଗୋଟିଏ ମିନି ଟ୍ରକ୍ ଭର୍ତ୍ତି ବିସ୍ଫୋରକ ସାମଗ୍ରୀ ରଘୁନାଥପାଲି ଥାନା ପୋଲିସ ଜବତ କରିବା ପରେ ଏଇ ଯେଉଁ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ପ୍ରକୃତରେ ସେ ଗୋଦାମ ମାଲିକ କେଉଁ ଅଞ୍ଚଳକୁ ଚାଲାଣ କରୁଛନ୍ତି, ତାର ଚାଲାଣ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ସେ ଚୋରା କାରବାରରେ ସମ୍ପୃକ୍ତ ରହୁଛନ୍ତି, କାହିଁକି ବିନା କାଗଜପତ୍ରରେ ଏହି ବିସ୍ଫୋରକ ସାମଗ୍ରୀକୁ ଚାଲାଣ କରୁଛନ୍ତି, ନିଶ୍ଚିତ ଭାବରେ ଏହାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଯେଉଁ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ଅଛି ଆଡିସନାଲ ଏସ୍ପିଙ୍କ ନେତୃତ୍ୱରେ, ସିଏ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। କ'ଣ ପାଇଁ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଚୋରା ଚାଲାଣ କରାଯାଉଛି, ବିନା ରେକର୍ଡ ପତ୍ରରେ ଚାଲାଣ କରାଯାଉଛି, ସେ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଗୋଦାମ ମାଲିକଙ୍କର ଭୂମିକାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ତେଣୁ ପୋଲିସ ପକ୍ଷରୁ ପୁରା ଘଟଣାକୁ ନେଇକି ଛାନଭିନ ଆରମ୍ଭ ହୋଇଛି।
ଅବନୀ, ବିସ୍ଫୋରକ ସାମଗ୍ରୀ ଗୁଡ଼ିକ ଚୋରା ଚାଲାଣ ପଛରେ ଗୋଦାମ ମାଲିକମାନଙ୍କର ସମ୍ପୂର୍ଣ୍ଣ ଭାବରେ ହାତ ରହୁଛି, କର୍ମଚାରୀମାନେ ମଧ୍ୟ ସେଥିରେ ମିଳିତ ରହୁଛନ୍ତି ବା ସେମାନଙ୍କ ସହଯୋଗରେ ଏସବୁ ଚାଲାଣ ହେଉଛି।
ପ୍ରକୃତରେ କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି, କାହିଁକି ଆପଣଙ୍କର ଚୋରା କାରବାରରେ।
ତ କହିପାରିବା ଯଦି ଆଗକୁ ଏମିତି ଧରପଗଡ଼ ଚାଲେ ବା ରୀତିମତ ଭାବରେ ଚଢ଼ଉ ଚାଲେ, ତାହେଲେ ଆହୁରି ଏମିତି ଅନେକ ଗୋଦାମ ମାଲିକ ସାମ୍ନାକୁ ଆସିବେ ଏବଂ ସେମାନେ କିଭଳି ଭାବରେ ଚୋରା ଚାଲାଣ କରୁଛନ୍ତି, କୋଉଠିକୁ ସେମାନଙ୍କର ବିସ୍ଫୋରକ ସାମଗ୍ରୀ ପଠାଇବାର ଉଦ୍ଦେଶ୍ୟ ବା ଇରାଦା ରହୁଛି, ତା ମଧ୍ୟ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ଆଉ ଗୋଟେ ବଡ଼ ସୂଚନା ହେଉଛି ଆପଣଙ୍କର ପଶ୍ଚିମାଞ୍ଚଳ ପୋଲିସ ଜିଲ୍ଲାର ସୁନ୍ଦରଗଡ଼, କେନ୍ଦୁଝର ଏବଂ ରାଉରକେଲା ପୋଲିସ ଜିଲ୍ଲାର 61 ସ୍ଥାନରେ ଯେଉଁ ସ୍ଥାନରେ ବିସ୍ଫୋରକ ସାମଗ୍ରୀ ରହୁଛି, ସେ ସ୍ଥାନରେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ଯାଞ୍ଚ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଆମେ ଯଦି କହିବା ସୁନ୍ଦରଗଡ଼ ପୋଲିସ ଜିଲ୍ଲାର 8ଟି ସ୍ଥାନରେ, କେନ୍ଦୁଝର ପୋଲିସ ଜିଲ୍ଲାର 32ଟି ସ୍ଥାନରେ, ରାଉରକେଲା ପୋଲିସ ଜିଲ୍ଲାର 21ଟି ସ୍ଥାନରେ ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ପୋଲିସ ଟିମ୍ ସେଠାରେ ମଧ୍ୟ ଯାଞ୍ଚ ଆରମ୍ଭ କରିଛନ୍ତି। ଏସ୍ଓପିର କ'ଣ ବ୍ୟବସ୍ଥା ରହିଛି, ସୁରକ୍ଷାର କ'ଣ ବ୍ୟବସ୍ଥା ରହିଛି, କେତେ ପରିମାଣର ବିସ୍ଫୋରକ ସାମଗ୍ରୀ ଅଛି, ସେ ସମସ୍ତ ତଥ୍ୟ ପୋଲିସ ପକ୍ଷରୁ ସଂଗ୍ରହ କରାଯାଉଛି। ଏବଂ ଆଇଡିଏଲ୍, ରାଉରକେଲା ସହରର ଆଇଡିଏଲ୍ରେ ଯେଉଁ ବିସ୍ଫୋରକ କାରଖାନା ଅଛି, ସେଠି ମଧ୍ୟ ସ୍ୱତନ୍ତ୍ର ପୋଲିସ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କାରଣ ଯେତେବେଳେ 5000 ଟନ୍ ବିସ୍ଫୋରକ ସାମଗ୍ରୀ ଲୁଟ୍ ହୋଇଛି, ତାପରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରାଜ୍ୟ ପୋଲିସ ଡିଜିଙ୍କ ନେତୃତ୍ୱରେ, ଆପଣଙ୍କର ଆଇଜି ଅପରେସନଙ୍କ ନେତୃତ୍ୱରେ, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜିଙ୍କ ନେତୃତ୍ୱରେ, ରାଉରକେଲା ଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଭାବରେ ଘଟଣାର ଅନୁଧ୍ୟାନ ଜାରି ରହିଛି ଏବଂ ଗୋଟିଏ ପରେ ଗୋଟିଏ ଯେଉଁ ବିସ୍ଫୋରକ ସାମଗ୍ରୀର ଏଠି ଚୋରା କାରବାର ଚାଲିଛି, ତାକୁ କିପରି ରୋକାଯିବ, ଇଏ ଯେଉଁ ନିର୍ଦ୍ଦିଷ୍ଟ ଭାବରେ ଗୋଦାମ ମାଲିକଙ୍କର ଭୂମିକାକୁ ନେଇକି ସନ୍ଦେହ ପ୍ରକାଶ ପାଇଛି। ଗୋଟେ ପରେ ଗୋଟିଏ ତାଙ୍କର ଗାଡ଼ି କାହିଁକି ବିସ୍ଫୋରକ ସାମଗ୍ରୀ ନେଇକି ବିନା ରେକର୍ଡ ପତ୍ରରେ ଯାଉଛି, କାହିଁକି ଏସ୍ଓପି ପାଳନ କରାଯାଉ ନାହିଁ, ୟାକୁ ନେଇ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଗୋଦାମ ମାଲିକଙ୍କୁ ଗିରଫ କରାଯାଇ ଟ୍ରକ୍ ଡ୍ରାଇଭରକୁ, ବିସ୍ଫୋରକ ସାମଗ୍ରୀ ଭର୍ତ୍ତି ଟ୍ରକ୍ ଡ୍ରାଇଭରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଯେତେବେଳେ କୋର୍ଟ ଚାଲାଣ କରାଯାଇଛି, ତାପରେ ପୁଣି ଆଉ ଗୋଟିଏ ବିସ୍ଫୋରକ ଭର୍ତ୍ତି ଗାଡ଼ି ଟ୍ରକ୍ ଜବତ କରାଯାଉଛି। ନିଶ୍ଚିତ ଭାବରେ ଏଥିରେ ଯେଉଁ ଟ୍ରକ୍ ଡ୍ରାଇଭର ଯେଉଁ ବିସ୍ଫୋରକ ସାମଗ୍ରୀ ତାଙ୍କର ଭୂମିକା, ଗୋଦାମ ମାଲିକଙ୍କର ଭୂମିକାକୁ ନେଇକି ମଧ୍ୟ ସନ୍ଦେହ ପ୍ରକାଶ ପାଉଛି। କାରଣ କୌଣସି ଏସ୍ଓପି ସେ ପାଳନ କରୁନାହାନ୍ତି, ରେକର୍ଡ ପତ୍ର ରଖୁନାହାନ୍ତି, ବିସ୍ଫୋରକ ସାମଗ୍ରୀ କେଉଁ ଅଞ୍ଚଳରୁ ଆସିଲା, କେଉଁ ଅଞ୍ଚଳକୁ ଯାଉଛି, ତାର ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, ନିର୍ଦ୍ଦିଷ୍ଟ ରେକର୍ଡ ନାହିଁ। ତେଣୁ ପୋଲିସ ପକ୍ଷରୁ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେଉଛି, ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ହେଉଛି। ସରଣ୍ଡା ଜଙ୍ଗଲରେ ଗତକାଲି ଯେମିତି ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ୍, କମ୍ବିଂ ଅପରେସନ୍ ସମୟରେ 2.5 ଟନ୍ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା, ଆଜି ମଧ୍ୟ ସେଠାରେ ସର୍ଚ୍ଚ ଅପରେସନ୍, କମ୍ବିଂ ଅପରେସନ୍ ଜାରି ରହିଛି। ଏବଂ ଆପଣଙ୍କର ନିଜେ ରାଉରକେଲା ଏସ୍ପି, ପଶ୍ଚିମାଞ୍ଚଳ ପୋଲିସ ଡିଆଇଜି ପ୍ରତ୍ୟେକ ଅନୁଧ୍ୟାନ କରୁଛନ୍ତି, ତଦାରଖ କରୁଛନ୍ତି ସେପଟେ ଅପରେସନକୁ। ତା ସହିତ ଏସ୍ଆଇଟିର ଯିଏ ଆଡ଼ିସନାଲ ଏସ୍ପି ଅଛନ୍ତି, ତାଙ୍କ ନେତୃତ୍ୱରେ ମଧ୍ୟ ତଦନ୍ତ ଆଗକୁ ବଢ଼ିଛି। ଗୋଟିଏ ପରେ ତଦନ୍ତ ସମୟରେ ଆପଣ ଗୋଟିଏ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ କରାଯାଇଥିଲା, ଆଜି ଆଉ ଗୋଟିଏ ବିସ୍ଫୋରକ ଭର୍ତ୍ତି ମିନି ଟ୍ରକ୍ ଜବତ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏ ଯେଉଁ ଚୋରା ଚାଲାଣ ଘଟଣା ବିସ୍ଫୋରକ ସାମଗ୍ରୀର, ତା ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରରେ ରହିଛି। କାହିଁକି ସେ ଗୋଦାମ ମାଲିକ ଗୋଟେ ପରେ ଗୋଟିଏ ଟ୍ରକ୍କୁ ବିନା ରେକର୍ଡ଼ ପତ୍ରରେ, ବିନା ଏସ୍ଓପିରେ ଚାଲାଣ କରୁଛନ୍ତି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତାର ତଦନ୍ତ କରାଯାଉଛି। ଗୋଦାମ ମାଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ମିନି ଟ୍ରକ୍, ଗତ ମିନି ଟ୍ରକ୍ ଯେଉଁ ଜବତ ହେଇଥିଲା, ତାର ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେଣୁ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି ଏବଂ ଏ କାରବାରରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ତାର ମଧ୍ୟ ଅନୁସନ୍ଧାନ ଆରମ୍ଭ ହୋଇଛି। ଏବଂ ଆପଣଙ୍କର ବିସ୍ଫୋରକ ସାମଗ୍ରୀ ଯେମିତି ଆପଣଙ୍କର 300 ପେଟି ମେଗା ପ୍ରାଇମ୍ ବିସ୍ଫୋରକ ସାମଗ୍ରୀ ରହିଛି, ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେଣୁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଗ୍ରହଣ କରାଯାଉଛି। ବର୍ତ୍ତମାନ ଆଡ଼ିସନାଲ ଏସ୍ପି ଏସ୍ଆଇଟି ରଘୁନାଥପାଲି ଥାନାରେ ଅଛନ୍ତି। ସେ ମଧ୍ୟ ଘଟଣାର ଅନୁସନ୍ଧାନ ଜାରି ରଖିଛନ୍ତି, ତଦନ୍ତ ଜାରି ରଖିଛନ୍ତି, ପଚରାଉଚରା କରୁଛନ୍ତି। ଆଉ ଗୋଟିଏ ଯେଉଁ ଆଜି ମିନି ଟ୍ରକ୍ ଭର୍ତ୍ତି ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି, ତାର ଡ୍ରାଇଭରକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଗୋଟିଏ ପରେ ଗୋଟିଏ ସଫଳତା ପୋଲିସକୁ ମିଳୁଛି। ଗତକାଲି 2.5 ଟନ୍ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା, ଗୋଟିଏ ମିନି ଟ୍ରକ୍ ଭର୍ତ୍ତି ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ଆଜି ପୁଣି ଗୋଟିଏ ମିନି ଟ୍ରକ୍ ଭର୍ତ୍ତି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଦୁଇଟି ମିନି ଟ୍ରକ୍ ଭର୍ତ୍ତି ବିସ୍ଫୋରକ ସାମଗ୍ରୀ ଜବତ ହେଲାଣି। ଏବଂ ଏହି ବିସ୍ଫୋରକ ସାମଗ୍ରୀ ଯେହେତୁ ତାଙ୍କର ମାଲିକ ଏବଂ ଯେଉଁ ଡ୍ରାଇଭର ମାନେ ସୂଚନା ଦେଉଛନ୍ତି ବଡ଼ଗାଁ ଇତିମା ଅଞ୍ଚଳରୁ ଆସୁଥିଲା, ପ୍ରକୃତରେ ଗୋଦାମ ତ ସେଠି ସିଲ୍ ଅଛି, ତାହେଲେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଆସୁଛି କେଉଁଠୁ, କେଉଁଠି ମହଜୁଦ ରହିଛି ବା ଏଥିରେ କୌଣସି ଅନ୍ୟ କେଉଁ ଗୋଦାମରେ ସିଏ ଚୋରା କାରବାର କରୁଛନ୍ତି କି ନାହିଁ, ଏହାର ମଧ୍ୟ ଅନୁସନ୍ଧାନ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି।
ବିସ୍ଫୋରକ ଭର୍ତ୍ତି ମିନି ଟ୍ରକକୁ ଜବତ କରିବା ପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି ଏବଂ ସେହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପୋଲିସ ତନାଘନା ଆରମ୍ଭ କରିଛି। ବଡ଼ କଥା ହେଉଛି, ପୂର୍ବରୁ ଗିରଫ ହୋଇଥିବା ଗୋଦାମ ମାଲିକ ଶ୍ରବଣ ଅଗ୍ରୱାଲଙ୍କର ବୋଲି ଜଣାପଡ଼ିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ, ଲାଇଭ୍ରେ ଯୋଡ଼ି ହୋଇଥିବାରୁ।